ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ସକୁ ବହୁତ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଯେ ଆପଣଙ୍କ ଆର୍ମି ଜିଡିର ଯେଉଁ ସେକେଣ୍ଡ ଦିନ ରନିଂ ହେଲା ଆଜି 6 ମାର୍ଚ୍ଚରେ, ସେଥିରେ ଗୋଟିଏ ବ୍ୟାଚ୍ରେ କେତେଟା ପିଲା ରଖିଲା। ଦେଖନ୍ତୁ, ଆମେ ତ ତାହା ପରେ ଡିସ୍କସନ୍ କରିବା। ଫାଷ୍ଟ ମୁଁ କିଛି ଇମ୍ପୋର୍ଟାଣ୍ଟ କଥା ରାଲି ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କ ଭିତରୁ ବହୁତ ପିଲାଙ୍କର କମେଣ୍ଟ ଆସୁଛି, ସେଥିପାଇଁ ଆପଣ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, କାରଣ ଭାଇ 2K 3K view ଯାଉଛି ଆପଣଙ୍କର। ମୋର ଟୋଟାଲି 700 ସବସ୍କ୍ରାଇବର ହିଁ ଅଛନ୍ତି, ବେଶୀ ସବସ୍କ୍ରାଇବର ନାହାନ୍ତି। ଆପଣ 1000 ସବସ୍କ୍ରାଇବର ଲାଇଭ୍ ହେଇଯିବ, ମୁଁ ଲାଇଭ୍ ଭିଡ଼ିଓ କରିପାରିବି, ଯେଉଁଥିରେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ପୁରା ଲାଇଭ୍ ଦେଇପାରିବେ। ସେଥିପାଇଁ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ରାଲି ହେଉଛି, ବହୁତ ପିଲା କହୁଛନ୍ତି ଭାଇ ଏଆରଓ ସମ୍ବଲପୁର ବହୁତ ଭ୍ୟାକେନ୍ସି ରଖିଦେଲା, ଏଆରଓ କଟକ ଏବଂ ଏଆରଓ ଗୋପାଳପୁର ଭ୍ୟାକେନ୍ସି ରଖିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ପୁରା ମିଥ୍ୟା ବା ମିଛ କଥା ଯେ ଆପଣଙ୍କର ଏଆରଓ ସମ୍ବଲପୁର ଭଲ ଭ୍ୟାକେନ୍ସି ରଖିଥିଲା, ଏଆରଓ ଗୋପାଳପୁର ଏବଂ ଏଆରଓ କଟକ ଭ୍ୟାକେନ୍ସି ରଖିବନି। କାରଣ ଦେଖନ୍ତୁ, ଯଦି ଆପଣଙ୍କର ଏଆରଓ କଟକ ଏବଂ ଏଆରଓ ଗୋପାଳପୁର ଭ୍ୟାକେନ୍ସି ରଖିନଥାନ୍ତା, ସେ କାହିଁକି ଏଆରଓ ତିଆରି କରୁଛନ୍ତି କଟକ ଗୋପାଳପୁର? ମିଛଟା ଆର୍ମି ବାଲା ପଇସା ଖର୍ଚ୍ଚ କରୁଛନ୍ତି। ଆମର ତ ଡିଫେନ୍ସ ବଜେଟ୍ ବି ବହୁତ କମ୍ ଅଛି। ଆପଣ ଦେଖୁଥିବେ ଡିଫେନ୍ସ ବଜେଟ୍ ଯେତିକି ବଢ଼ିବା କଥା ସେତିକି ବଢ଼ୁନି, ତାହେଲେ ଆର୍ମି ବାଲା କାହିଁକି ଏତେ ଖର୍ଚ୍ଚ କରୁଛନ୍ତି ତିନି ତିନିଟା ଏଆରଓ ଗୋଟେ? ସେଇଟା ଆମର ମିଛ କଥା। ଆପଣଙ୍କର ସବୁ ଏଆରଓରେ ଭ୍ୟାକେନ୍ସି ଯେମିତି ସମ୍ବଲପୁର ଏଆରଓ ନେଇଛି, ସେମିତି ଏଆରଓ କଟକର ସେତିକି ଭ୍ୟାକେନ୍ସି ନେବ, ଏଆରଓ ଗୋପାଳ ମଧ୍ୟ ସେଇ ଭ୍ୟାକେନ୍ସି ନେବ। କେବଳ ଆପଣ ପରିଶ୍ରମ ହିଁ କରନ୍ତୁ, ବିନା ପରିଶ୍ରମରେ ଆପଣ କେବେ ଚାକିରି ପାଇପାରିବେନି। ଦେଖନ୍ତୁ, ଏଥର ଯଦି ଆପଣ ଚାନ୍ସଟାକୁ ହାତଛଡ଼ା କରିଦେଲେ ଆପଣ ପୁରା ପସ୍ତେଇବେ ଜୀବନରେ। ଦେଖନ୍ତୁ, ଆପଣ ବଡ଼ ଭାଇ ବା ଭଉଣୀ ବା ଆପଣଙ୍କର ଯିଏ ବି ଅଛନ୍ତି ଭାଇ ଭଉଣୀଙ୍କ ସହିତ ଦେଇନଥିବେ, ଦେଖି ଆପଣ ପଚାରିବେ ଯେ ଝାରସୁଗୁଡ଼ାରେ ଗୋଟେ ଆଗରୁ ଏମିତି ଏଆରଓ ରାଲି ହେଇଥିଲା, ଯେଉଁଟା ଆପଣ ସମ୍ବଲପୁର ଯେମିତି ଆପଣ 72ଟା ପିଲା ରଖିଲେ ଫାଷ୍ଟ ଗୋଟେ ବ୍ୟାଚ୍ରେ, ଆପଣ ଯେମିତି ଗୋଟେ ଦିନ, ସେମିତି ଆପଣ ଝାରସୁଗୁଡ଼ାରେ ଥରେ 60ଟା ପିଲା ରଖିଥିଲା ଗୋଟେ ବ୍ୟାଚ୍ରେ। ଏହି ରାଲିଟାରେ ଯେଉଁ ପିଲାମାନେ କଟିକି ଆସିଥିଲେ, ସେମାନେ ଆଜି ଯାଏଁ ପସ୍ତଉଛନ୍ତି ଯେ ଭାଇ ସେତେବେଳେ ଟିକେ ପରିଶ୍ରମ କରିଥାନ୍ତୁ ଯଦି ଭାଇ ପାଇଯାଇଥାନ୍ତୁ, ଆମେ ସେତେବେଳେ ପରିଶ୍ରମ କରିପାରିଲୁନି ଭାଇ, ପାଇଲୁନି, ଆମେ ହଇରାଣ। ତେଣୁ ଆପଣ ମୁଁ କହୁଛି, ଏଆରଓ ଗୋପାଳପୁର ଏବଂ କଟକ ପିଲା, ଆପଣ ତଥାପି ସମୟ ଅଛି ବହୁତ, ଆପଣ ଟିକେ ପରିଶ୍ରମ କରନ୍ତୁ। ଆର୍ମି ରାଲି ଏତେ ଭ୍ୟାକେନ୍ସି କେବେ ଆସିବନି, କାରଣ ଆପଣଙ୍କର ଆର୍ମି ରାଲି ଯେଉଁ କରୋନା ଯୋଗୁଁ ବର୍ଷେ 2 ବର୍ଷ ହେଇନଥିଲା, ବହୁତ ପିଲାଙ୍କୁ ରଖୁଛି ଭ୍ୟାକେନ୍ସିରେ। ମେଡ଼ିକାଲରେ ବି ବହୁତ କମ୍ ପିଲା କରୁଛନ୍ତି। ଆପଣଙ୍କ ଆର୍ମି ମେଡ଼ିକାଲରେ ବହୁତ ପିଲାଙ୍କୁ ଆଣନ୍ତି। ଆପଣ ଦେଖନ୍ତୁ, ଆର୍ମି ମେଡ଼ିକାଲରେ ପ୍ରାୟ କାଁ ଭାଁ ପାଞ୍ଚ ଛଅଟି ପିଲା ଆପଣ ମେଡ଼ିକାଲ କରୁଛନ୍ତି, ପ୍ରାୟ ସମସ୍ତେ ହିଁ ରେଫର ହେଇଯାଉଛନ୍ତି। ରେଫର ଯେଉଁମାନେ ହେଉଛନ୍ତି, ସେଥିରୁ ଆପଣଙ୍କୁ 1%, 2% ଅନଫିଟ୍ ହେବେ, କାରଣ ରେଫର ତ ଆପଣ ଜାଣିଛନ୍ତି କ'ଣ ହୁଏ। ଆପଣ ପ୍ରାୟ ସବୁ ପିଲା ରେଫରରେ ପାସ୍ ହେଇଯିବେ। ଦେଖନ୍ତୁ, ଆପଣଙ୍କର ଏଆରଓ ସମ୍ବଲପୁର କଟକ ମଧ୍ୟ ସେଇ ଭ୍ୟାକେନ୍ସି ରଖିବ। ତେଣୁ ମୁଁ ଆପଣଙ୍କୁ କହିବି ଯେ ଏଆରଓ ଗୋପାଳପୁର ମଧ୍ୟ ଅଧିକ ଭ୍ୟାକେନ୍ସି ରଖିପାରେ। କାରଣ ଦେଖନ୍ତୁ, ଆପଣଙ୍କର ଏଆରଓ କଟକ ସରିଯିବ, ଲାଷ୍ଟରେ ରହିବ ଆପଣଙ୍କର ଏଆରଓ ଗୋପାଳପୁର। ଏଆରଓ ସମ୍ବଲପୁର ଏବଂ ଏଆରଓ କଟକ ଯେତିକି ଟାର୍ଗେଟ୍ ଦିଆହେଇଥିବ, ଯଦି ସେତିକି ପିଲା ଆପଣଙ୍କର ଫିଲ୍ଅପ୍ ହେଇନଥିବେ, ଆପଣଙ୍କର ଏଆରଓ ଗୋପାଳପୁର ଦାୟିତ୍ୱରେ ମଧ୍ୟ ରହିବ ସେ ଏହି ଆଡ଼ିସନାଲ୍ ପିଲାଙ୍କୁ ରଖିବ। ତେଣୁ ଏଆରଓ ଗୋପାଳପୁର ପିଲା ଅଧିକ ଖୁସି ହେବା କଥା ଯେ ଆପଣଙ୍କ ଲାଷ୍ଟ ଅଛି, କାରଣ ଆପଣଙ୍କୁ ଟାଇମ୍ ମିଳୁଛି ଅଧିକ ପ୍ରିପାରେସନ୍ କରିବାକୁ ଏବଂ ଆପଣଙ୍କର ଅଧିକ ପିଲା ରଖିବାର ଚାନ୍ସ ରହୁଛି। ଆପଣ ଯାହା ହେଲେ ବି ଆପଣଙ୍କ ଟାର୍ଗେଟଟା କିଛି କମ୍ ବେଶୀ ହେଇପାରେ, କିନ୍ତୁ ଆପଣଙ୍କର ଏଆରଓ ଗୋପାଳପୁର ଯାହା ହେଲେ ବି ଅଧିକ ଭ୍ୟାକେନ୍ସି ରଖିବ। ତେଣୁକରି ଆପଣ ପ୍ରିପାରେସନ୍ ହିଁ ଜୋରଦାର ଲାଗି ପଡ଼ନ୍ତୁ। ଆଉ ଆପଣ କହିବେ ଯେ ଏଆରଓ ସମ୍ବଲପୁର ଯଦି ପିଲା ସଂଖ୍ୟା ବଢ଼ିଗଲେ କି ଏଆରଓ କଟକର ପିଲା ସଂଖ୍ୟା ବଢ଼ିଗଲେ ଏଆରଓ ସମ୍ବଲପୁର ଯେଉଁ ଗୋପାଳପୁର କଟେଇଦେବ, କମେଇଦେବ କି ନାଇଁ? କମେଇବନି। ଆପଣଙ୍କର ଯାହା ଭ୍ୟାକେନ୍ସି ଥିଲା ତାଠୁ ଅଧିକ ହୋଇପାରେ, କିନ୍ତୁ ଆପଣଙ୍କ ଭ୍ୟାକେନ୍ସି କମିବନି ଟାର୍ଗେଟ୍। କାରଣ ଦେଖନ୍ତୁ, ଆପଣଙ୍କର ଯଦି ଏଆରଓ ସମ୍ବଲପୁର ଏବଂ ଏଆରଓ କଟକର ପିଲା ବେଶୀ ରଖିକି ଗୋପାଳପୁର ପିଲା ରଖିଦେବ, ସେଇଟା ଆପଣଙ୍କ ଆର୍ମିରେ ଅନଫେୟାର ମିନ୍ସଟା କେବେ ଆପଣଙ୍କୁ ହୁଏନି। ଆପଣଙ୍କ ଯେତିକି ଏଆରଓ ଟାର୍ଗେଟ୍ ଥିଲା, ସେତିକି ଆପଣ ଏଆରଓ ହିଁ ରଖିବ। ଆପଣ ଭାବନ୍ତୁନି ଯେ ଭାଇ ଏଆରଓ ସମ୍ବଲପୁର ଏତିକି ଅଧିକ ନେଇଗଲା, ଏଆରଓ କଟକ ଗୋପାଳପୁର ଆଉ ଆଦୌ ନେବନି। ତେବେ ଏହାପରେ ଆମେ ନେକ୍ସଟ ଚର୍ଚ୍ଚା କରିବା ଯେ ଆପଣଙ୍କ ଭିତରୁ ବହୁତ ପିଲା କହୁଛନ୍ତି ଭାଇ ଆମର ହାଇଟ୍ 168 ଅଛି, 169 ଅଛି, ଆମେ ଯିବୁ ନା ଆର୍ମି। ଦେଖନ୍ତୁ, ଆପଣଙ୍କ 2 ବର୍ଷ ପରେ ଏହି ରାଲିରେ ଚାନ୍ସ ମିଳୁଛି ଭଲ ଭାବରେ ଆପଣ ରନିଂ କରିବାର। ଆପଣ ଯାହା ବି ହାଇଟ୍ ଅଛି, ଆପଣ ଯାଆନ୍ତୁ ଆର୍ମିକୁ। ଯଦି ଆପଣ ପାସ୍ ହେଇଗଲେ, ଆପଣ ରୋଡ଼ ରନିଂ କରିବେ। ଗ୍ରାଉଣ୍ଡ ରନିଂ କଲେ ଆପଣ ସିନା ମାରିପାରିବେନି, ରୋଡ଼ ରନିଂ କଲେ ଯିଏ ବି ଆପଣଙ୍କର ଏଣ୍ଡା ମେଞ୍ଚା ପେଚା କଲା, ସିଏ ବି ଆପଣଙ୍କର 5.45 ମାରିଦେବ। କିନ୍ତୁ ଆପଣ ଯଦି ଷ୍ଟାମିନା ଅଛି, ନ୍ୟାଚୁରାଲ୍ ଷ୍ଟାମିନା, ତାହେଲେ ଆପଣ 5.45 ମାରିପାରିବେ। କିନ୍ତୁ ଆପଣ ଜିଡ଼ିଟା ଟିକେ ମାରିବାଟା କଷ୍ଟ ହେବ ଆପଣଙ୍କୁ। କିନ୍ତୁ ଆପଣ ପ୍ରାୟ ଅଛନ୍ତି ଗୋଟେ ପିଲା ନ୍ୟାଚୁରାଲ୍ ଷ୍ଟାମିନା, ଆପଣ ଜାଣିଥିବେ ବି ଏଇଟା। ବହୁତ ପିଲା ଆପଣ କମେଣ୍ଟ କରିବେ ଯେ ଭାଇ ଏମିତି ହେବନି, କିନ୍ତୁ ଆପଣ ଜାଣିଛନ୍ତି ଗୋଟେ ଗୋଟେ ପିଲା ଅଛନ୍ତି ନ୍ୟାଚୁରାଲ୍ ଷ୍ଟାମିନା, ଯିଏକି ଆପଣ ଚାହିଁଲେ କିଛି ପରିଶ୍ରମ ନ କଲେ 5.45 6 ଭିତରେ ମାରିଦେବେ। ଆପଣ ଯଦି ଗ୍ରାଉଣ୍ଡ ହେଇଥାନ୍ତା କେହି ମାରିପାରିନଥାନ୍ତେ, କିନ୍ତୁ ରୋଡ଼ରେ ହେଇଛି ଯେହେତୁ ଆପଣ ନ୍ୟାଚୁରାଲ୍ ଷ୍ଟାମିନା ଯାହାର ଅଛି ସେ ମାରିପାରିବେ। ତେଣୁକରି ଆପଣ ଯାଆନ୍ତୁ ଜିଡିକୁ, ରାଲିକୁ ଦିଅନ୍ତୁ। ରାଲି ଦେବାରେ କିଛି ଅସୁବିଧା ନାହିଁ। ଆପଣଙ୍କ ଯାହା 1000 1500 ଖର୍ଚ୍ଚ ଭାଇ ଜୀବନରେ ଥରେ ଖର୍ଚ୍ଚ କରିବେ, ଆପଣ ଦରମା ପାଇଲେ 50-60 ହଜାର ଥରେ ରହିବେ। ତେଣୁକରି ଆପଣ ଯାଆନ୍ତୁ ରାଲିକୁ। କେହି ନ ଯାଇକି ରାଲିକୁ ଘରେ ବସନ୍ତୁ ନାହିଁ, କାରଣ ଘରେ ବସିଲେ ଆପଣ ପଛରେ ପସ୍ତେଇବେ। ଏବଂ ଆପଣ ନେକ୍ସଟ ଇମ୍ପୋର୍ଟାଣ୍ଟ କଥା ରହୁଛି କରୋନା ସାର୍ଟିଫିକେଟ୍ ବିଷୟରେ। କରୋନା ସାର୍ଟିଫିକେଟ୍ ଯଦି ଆପଣ ନେଇକି ଯାଉନାହାନ୍ତି, ତେବେ ରାଲିକୁ ଯାଆନ୍ତୁ ନାହିଁ। ଆପଣ ଯଦି ବି ଘରୁ ଆପଣଙ୍କ ଟ୍ରେନ୍ ଟାଇମ୍ ବା ବସ୍ ଟାଇମ୍ ହେଇଗଲା, କରୋନା ସାର୍ଟିଫିକେଟ୍ ଆପଣ ଭୁଲରେ କରିପାରିଲେନି, ତେବେ ଆପଣ ଯାଇକିନା ବ୍ରହ୍ମପୁରରେ କୌଣସି ମେଡ଼ିକାଲରେ, ପ୍ରାଇଭେଟ୍ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ଯାଇକିନା କରୋନା ସାର୍ଟିଫିକେଟ୍ ଆଣନ୍ତୁ। କାରଣ ଆପଣ ଆର୍ମି କାର୍ଡ଼ ସହିତ କରୋନା ସାର୍ଟିଫିକେଟ୍, ନେଗେଟିଭ୍ ସାର୍ଟିଫିକେଟ୍ ନ ଦେଖେଇଲେ ଆପଣଙ୍କୁ ଆର୍ମି ରାଲିରେ ଏଣ୍ଟ୍ରି ହିଁ ନାହିଁ। ତେବେ ଦେଖନ୍ତୁ, ଆଜି କେତେ ନେଲା ଜିଡ଼ିରେ ପିଲା ରନିଂ, ତାହା ଏବେ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହୁଛି, ସବୁବେଳେ ମୁଁ ଆପଣଙ୍କୁ ଯେଉଁ କଲ୍ ରେକର୍ଡ଼ିଂଟା ଭିଡ଼ିଓ ଶେଷରେ ରଖିଦେବି, ଆପଣ ଯଦି ଚାହୁଁଛନ୍ତି ପ୍ରମାଣଟା ଶୁଣିବାକୁ, ଆପଣ ଭିଡ଼ିଓ ଶେଷରେ ରଖନ୍ତୁ। ଆଜି ମୁଁ ଆପଣଙ୍କୁ ଗୋଟେ ପିଲା ସିଲେକ୍ଟେଡ଼ ପିଲା କହୁଛି, ସିଏ ଆପଣଙ୍କ ବର୍ତ୍ତମାନ ଗୋପାଳପୁରରେ ଅଛନ୍ତି। ସିଏ ଆପଣଙ୍କର ଯେଉଁଠି ଆପଣଙ୍କର ASTP ରାଲି ରନିଙ୍ଗ ହେଉଛି, ସେଇଠି ବର୍ତ୍ତମାନ ରନିଙ୍ଗ କରୁଛନ୍ତି। ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ ସେଠି ଗଲେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଏଆରଓ ଗୋପାଳ ପିଲା ଯେଉଁମାନେ ଅଛନ୍ତି, ସେମାନେ ଟିକେ ପରିଶ୍ରମ କରନ୍ତୁ। ଜିଡିରେ ତ ଦେଖିଲେ କେତେ ଭ୍ୟାକେନ୍ସି ନେଉଛି ଆପଣଙ୍କ ଆଜି ଯେଉଁ ଜିଡିରେ ଅଛି। ଦେଖନ୍ତୁ, ମନେକର ଫାଷ୍ଟ ମୁଁ କହୁଛି, ଆପଣଙ୍କ ସକାଳୁ ମୋତେ ଇନଫର୍ମେସନ୍ ମିଳିଥିଲା, ଯାହା ହାଇଟ୍ ନେଉଛି 169 ସେଣ୍ଟିମିଟର ନେଉଛି ହାଇଟ୍, ସେଇ ସେମ୍ ଅଛି ଆପଣଙ୍କ ହାଇଟ୍ 169 ସେଣ୍ଟିମିଟର ହାଇଟ୍ ଅଛି ଆପଣଙ୍କ ନେଉଛି। ଏବଂ ଆପଣଙ୍କ ରନିଂ ମଧ୍ୟ ସେଇ 5:45 ନେଉଛି। 5:45 ମନେକର କେହି ମାରିପାରିଲେନି, ଆପଣଙ୍କର 3-4 ସେକେଣ୍ଡ ଭିତରେ ଆପଣ ଅଛନ୍ତି ଦୂରରେ, ଆପଣଙ୍କୁ ଡାକିକି ନେଇ ଆସନ୍ତୁ, ଭାଇ ଆସନ୍ତୁ। କିନ୍ତୁ ଆପଣ ଯଦି 5 10ରେ ବେଶୀ ଟାଇମ୍ ହେଇଗଲା, ସିଏ ଆପଣଙ୍କର ନେଉନାହାନ୍ତି। ଆପଣ ଯାହା 5 5 ଟାଇମ୍ 2-3 ସେକେଣ୍ଡ କଥା ଅଲଗା, ଆପଣଙ୍କୁ ବେଶୀ ଟାଇମ୍ ନେଉନାହାନ୍ତି। କାରଣ ଆପଣଙ୍କ ତ ଆର୍ମିରେ କିଛି ରନିଂରେ ଘଣ୍ଟା ଫଣ୍ଟା ନାହିଁ, କେହି ଟାଇମ୍ ଦେଖିପାରୁନଥିବେ। ଯିଏ ଆପଣଙ୍କୁ ଆର୍ମି ରାଲି କଟିଗଲା, ସେ ଭାଇ କହିବ, ଭାଇ ଏତେ ଟାଇମ୍ ଦେଉନାହାନ୍ତି, 5:10 ନେଉଛି, 5:15 ନେଉଛି, ଏକ୍ସିଲେଣ୍ଟ। କିନ୍ତୁ ଭାଇ ସେଇଟା ମିଛ କଥା। ଆପଣ ଯେଉଁ ପିଲାମାନେ ପ୍ରପର୍ ପରିଶ୍ରମ କରୁଛନ୍ତି ବା ଯେଉଁମାନେ ଆପଣଙ୍କର ହାର୍ଡ଼ୱାର୍କ କରୁଛନ୍ତି, ସେମାନେ ପାଉଛନ୍ତି। କିଛି ପିଲା କଟି ଯାଉଛନ୍ତି, କିନ୍ତୁ ସେମାନେ ମଧ୍ୟ କହୁଛନ୍ତି ଯେ ଭାଇ ହଁ, 5:50 ହେଲା, ଆମର ଟିକେ ହାର୍ଡ଼ୱାର୍କ କମି ଯାଇଥିବ, ଆମେ ପାଇଲେନି। ଆପଣ ସକାଳେ ଭିଡ଼ିଓ ଦେଖିଥିବେ, ଜଣେ ପିଲା କହିଲା, ଭାଇ ମୁଁ ଟିକେ ହାର୍ଡ଼ୱାର୍କ ବେଶୀ କରିନଥିଲି, ମୁଁ ଟିକେ କଟିଗଲେ କିଛି ମୋର ବାଧୁନି, ମୁଁ ଟିକେ hard work next time hard work କରିଦିଅନ୍ତୁ। ଆପଣ ନେକ୍ସଟ ଟାଇମ୍ ହାର୍ଡ଼ୱାର୍କ କରନ୍ତୁ, କିନ୍ତୁ ପିଲାଙ୍କୁ ଡିମୋଟିଭେଟ୍ କରନ୍ତୁନି ଯେ ଆପଣଙ୍କ ଟାଇମିଂ କମ୍ ନେଉଛି ବୋଲି। ଦେଖନ୍ତୁ, ଆପଣ 5:50 ଟାଇମିଂ ନେଉଛି। ଆପଣଙ୍କର ଗୋପାଳପୁର ଯେଉଁ ପିଲାମାନେ ଅଛନ୍ତି, ସେମାନେ ହାର୍ଡ଼ ପରିଶ୍ରମ କରୁଛନ୍ତି ଯେଉଁମାନେ, ସେମାନେ ଏହା କହୁଛନ୍ତି, ଭାଇ 5:50 ଟାଇମିଂ ନେଉଛି, ତାହେଲେ କ'ଣ ସେମାନେ ମିଛ କହୁଛନ୍ତି ନା କ'ଣ? 5:50 ଟାଇମ୍ ନେଉଛି ଏବଂ ଗୋଟେ ବ୍ୟାଚ୍ରେ ଆପଣଙ୍କର 30ଟା ପିଲା ଆଜି ସିଲେକ୍ଟ କରିଛି। ପ୍ରାୟ ସେଇ ଆଭରେଜ୍ 30, 26, 32, 35 ଏମିତି ଆପଣ ଆଭରେଜ୍ ରହୁଛି। କିଛି ତ ଆପଣ କହିବ ପ୍ରପରଲି ଗଣିକିନା ଯେ କେତେ ପିଲା ନେଉଛି, କିନ୍ତୁ ସେଇ ଆଭରେଜ୍ 30-35ଟା ପିଲା, ଯେଉଁମାନେ ପିଲାମାନେ ବାହାରେ ଦେଖୁଛନ୍ତି ଗଣନା, ସେମାନେ କହୁଛନ୍ତି ଭାଇ 30-35ଟା ପିଲା ନେଇଛି ଏବଂ ଆପଣଙ୍କର 8ଟା କି 7ଟା ବ୍ୟାଚ୍ ହେଇଛି। ଗୋଟେ ବ୍ୟାଚ୍ରେ ଆପଣ 200 ପିଲା ଥାଉଛନ୍ତି, ଯେଉଁ 200 ପିଲାରୁ 30ଟା ପିଲା ସିଲେକ୍ଟ ହେଉଛନ୍ତି। ଆପଣ ଜାଣିଲେ ରନିଂ ଟାଇମିଂ କେତେ ନେଉଛି, ହାଇଟ୍ କେତେ ନେଉଛି। ଟାଇମିଂ ଆପଣ 5:45 ନେଉଛି, 5:45ରୁ କମ୍ ନେଉନି କି ଆପଣ ବେଶୀ ନେଉନି, ସେଇ 5:50 ପାଖାପାଖି ନେଉଛି। ଆପଣ 2-3 ସେକେଣ୍ଡ ଯଦି ଆପଣଙ୍କ ଦୂରରେ ଅଛି, ତାକୁ ସେ ଆର୍ମି ବାଲା ଟାଣିକି ଆଣୁଛନ୍ତି ଭାରି, ଭାଇ ଆସ ଭାରି ଶୀଘ୍ର। ଯଦି ଆପଣ ଦେଖନ୍ତୁ ଟାଣିକି ଆଣିବାଟା କ'ଣ ପ୍ରୋବ୍ଲେମ୍ ହେଉଛି, ଯଦି ଆପଣ ଦେଖନ୍ତୁ 5:45 ହେଲା, ଆପଣ ପିଲା ଆଗଟା 5:44 ମାରିଦେଲେ, ଆପଣଙ୍କ ପାଖରେ ଆପଣ ଯାଉଛନ୍ତି, ଆପଣଙ୍କ ପଛରେ 2-3ଟା ପିଲା ଲାଗେ, ସିଏ ଆପଣଙ୍କୁ ଟାଣିକି ଆଣେ। ଯଦି ଆପଣ ଦେଖନ୍ତୁ ଯାଉଛନ୍ତି 5:45, ଆପଣ ପାଖାପାଖି ପହଞ୍ଚିଗଲେ ଯେଉଁ ରସି ଅଛି ଆପଣ ସେଇଠି, ଏବଂ ଆପଣଙ୍କଠୁ 100 ମିଟର ଦୂରରେ କିଛି ପିଲା ଅଛନ୍ତି, ତାହେଲେ ଆପଣ ସେ ଟାଣି ନେଇଯିବେ। ଯଦି ଆପଣଙ୍କ ପାଖରେ 2 ଜଣ ପିଲା ଥିଲେ ବି ସେ ଆପଣଙ୍କୁ ଟାଣି ନେବେ। ଏଇଟା ହେଉଛି ଆପଣଙ୍କ ପ୍ରୋବ୍ଲେମ୍। କାରଣ ଆପଣ ଯଦି 2 ଜଣ ଟାଣି ନେଲେ, ସେମାନେ 2 ଜଣ 5:47 48, ସେଇଟା ଆପଣଙ୍କ ସେଇଟା ପ୍ରୋବ୍ଲେମ୍ ଆରମ୍ଭ, କାରଣ ପିଲା ସେଇଟା ଗଣ୍ଡଗୋଳ କରିଦେବେ। ତେଣୁ ଆପଣ ସେ ନେବେନି। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ଏଇଟା ଆପଣ ନେବାର ଚାନ୍ସ ଅଛି। ଦେଖନ୍ତୁ, ଏଇଟା ପୁରା ଆର୍ମି ଉପରେ ଡିପେଣ୍ଡ କରେ, ସେ ଆପଣଙ୍କ ଟାଇମ୍ଟା ଟିକେ ଅଧିକ ରିଲାକ୍ସେସନ୍ 2-3 ସେକେଣ୍ଡ ଦେଇପାରୁଛନ୍ତି ନାହିଁ, ସେଇଟା ଆପଣ ଯେଉଁ ଅଫିସର ଅଛନ୍ତି, ସିଏ ଆପଣ ରନିଂ ଉପରେ ଦେଖିବେ ଯେ ଭାଇ ପିଲାଟା ଟିକେ କେତେ ପରିଶ୍ରମ କରିଛି, ତାକୁ ଗୋଟେ ପିଲା ଅଛି, ସେ ବହୁତ ଡିଷ୍ଟାନ୍ସ କଭର କରେ, ସେଇଟା ଆପଣ ନେଇଯିବେ। ଦେଖନ୍ତୁ, ଆପଣ ତ ହାଇଟ୍ ଜାଣିଲେ, ରନିଂ ଜାଣିଲେ, 5:45 ଆପଣଙ୍କର ଗୋଟେ ବ୍ୟାଚ୍ରେ 30ଟା, 26ଟା, 25ଟା, 35ଟା ଏମିତି ପିଲା ଭଳି ରଖୁଛି। ଯିଏ ବି 5:45 ଭିତରେ ମାଇଲା, ତାକୁ ବ୍ୟାଚ୍ଟା ରଖୁଛି। ଏବଂ ଆପଣଙ୍କର ଯେଉଁ ଜିଡି ହେଉଛି, ସେଠି ଆପଣ ସବୁବେଳେ ଯାଆନ୍ତୁ। ଏବେ ଆପଣଙ୍କର ବହୁତ ଭ୍ୟାକେନ୍ସି ବେଶୀ ବାହାରିଛି। ମେଡ଼ିକାଲରେ ପ୍ରାୟ କମ୍ ପିଲାଙ୍କୁ ଅନଫିଟ୍ କରୁଛି, 2-3% ପିଲା ହିଁ ମେଡ଼ିକାଲ ଅନଫିଟ୍ ହେଉଛନ୍ତି, ଆଉ ସମସ୍ତେ ଫିଟ୍ ହେଉଛନ୍ତି କିମ୍ବା ଆପଣଙ୍କ ମେଡ଼ିକାଲ ରେଫର ହେଉଛନ୍ତି। ଦେଖନ୍ତୁ, ଆପଣ ଯେଉଁମାନେ ଫିଟ୍ ହେଇଛନ୍ତି, ଯଦି ଆପଣଙ୍କର ଆଡମିଟ୍ କାର୍ଡ଼ ଆସେ ରିଟିନ୍, ସେଇଟା ଆପଣ ନିଅନ୍ତୁ। ମୁଁ ଜାଣିଛି ଆପଣଙ୍କ ରିଟିନ୍ଟା କେବେ ହେବ, କିନ୍ତୁ ମୁଁ ଆପଣ ବିନା ପ୍ରୁଫରେ କିଛି କହୁନି। ତେଣୁ ଆପଣ ରିଟିନ୍ ପରୀକ୍ଷାର ଯେଉଁ ଆଡମିଟ୍ କାର୍ଡ଼ଟା ଇସ୍ୟୁ ହେଇଛି ଆର୍ମି ରାଲିର, ସେଇଟା ଟିକେ ପ୍ଲିଜ୍ ଦିଅନ୍ତୁ ମୋତେ, ସେଥିପାଇଁ ଆପଣ ରିକ୍ୱେଷ୍ଟ କରୁଛି। ଏ ଭିଡ଼ିଓଟି ଦେଖିଥିବା ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି ମୋ କଥା ବିଶ୍ୱାସ ହେଉନି, ଆପଣ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ଆପଣ କଲ୍ ରେକର୍ଡ଼ିଂଟା ସେଠି ମୁଁ ପକାଇ ଦେଇଛି ଭିଡ଼ିଓରେ। ତେବେ ଗୁଡ଼୍ ନାଇଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ସେୟାର କରିଦେବାକୁ ବହୁତ ଅନୁରୋଧ।
କେତେ ଖଣ୍ଡେ ପିଲା ରଖିଲା?
ଆଜି 30।
ଗୋଟେ ବ୍ୟାଚରେ?
ହଁ।
କେତେ ଖଣ୍ଡେ ବ୍ୟାଚ୍ ହେଇଛି?
କଣ ଭାଇ?
ବ୍ୟାଚ୍ କେତେଟା ହେଇଛି? 8ଟା 6ଟା ଖଣ୍ଡେ ବ୍ୟାଚ୍ ହେଇଛି ବୋଧେ।
12ଟା ବ୍ୟାଚ୍ ହେଇଛି।
12ଟା ବ୍ୟାଚ୍?
10ଟା, 8 10ଟା ହେଇଛି, 8 10ଟା ହେଇଛି।
8 10ଟା। ହଁ, ହଉ। ହାଇଟ୍ ତ 170 ନେଇଛି, 169 ନେଲା?
ହଁ, 170।
ହାଇଟ୍? ହଁ, ହଉ, ରନିଂ କରନ୍ତୁ, ଟିକେ ଏକ୍ସରସାଇଜ ଭଲ ଭାବରେ କରୁଥିବେ।
କଣ ଭାଇ? ହଁ, ନା, ଏକ୍ସଲେଣ୍ଟ ନା, ଏକ୍ସଲେଣ୍ଟ ନାଇଁ।
ନାଇଁ?
ଯଦି ଜିଡିରେ ପିଲା ନ ଆସିଲେ ବି ଡାକିକି ରଖିଛନ୍ତି।
ହଁ। ନାଇଁ, 5:45 ତ ନଉଛି।
ହଁ, ନାଇଁ, ଏକ୍ସଲେଣ୍ଟ ପରେ ବି ପିଲା ନାଇଁ, ନହେଲେ ବି ତାଙ୍କୁ ଡାକିକି ରଖୁଛି ଓଲଟା।
ହଁ, ନାଇଁ, ଏଥର ମୁଁ କହୁଛି ଆପଣ ଟିକେ ଏକ୍ସରସାଇଜ ଭଲ ଭାବରେ କରୁଛନ୍ତି, ଏଥର ସିଲେକ୍ସନ ବଜେଇଦେବେ।
ହଁ।
ହେଲା।
ସିଲେକ୍ସନ ଭଲ ଅଛି ଯେ ଦି ବର୍ଷର ଭ୍ୟାକେନ୍ସି ଗୋଟେ ଥର ଫିଲ୍ଅପ୍ କରୁଛନ୍ତି ଯେ।
ହଁ, ନାଇଁ, ପିଲାଙ୍କୁ ତ ପ୍ରାୟ ରେଫର ଆସୁଛି ତ, ଆମର ତ ଦି ଜଣ କୋଉଠି ପାଇଛନ୍ତି, ଦି ଜଣ ନର୍ସିଂ ଟେକ୍ନିକାଲରେ, ତାଙ୍କର ରେଫର ବଜେଇ ଦେଇଛି, ମାଇନର ରେଫର ବଜଉଛି, ସେଟା ପାସ୍ କଲେ ଏଟା ଆଉ।
ରେଫର କଲେ ଚିନ୍ତା ନାହିଁ, ଆଉ ଡାଇରେକ୍ଟ କାଟିଦବ ମେଡିକାଲ କଷ୍ଟ ଲାଗିବ।
ହଁ। ସେଇଟା କଷ୍ଟ ଲାଗିବ। କଣ ଟାଇମ କେତେ ହଉଛି?
କାର ମୋର?
ହୁଁ।
ମୁଁ ଟାଇମିଂ କେବେ ଚେକ୍ କରିନି ଭାଇ, ସରି।
ଟାଇମ ହଉ, ଟିକେ ଚେକ୍ କରିଦିଅନ୍ତୁ, ଦେଖନ୍ତୁ।
କଣ ମୁଁ ହେଲେ ମୋର ମଝିରେ ବନ୍ଦ କରିଦେଇଥିଲି ତ। ମୁଁ ଆଉ ଇଏ କରିନି।
ନାଇଁ, ଆପଣଙ୍କ ତ ଅଛି ଟାଇମ ନାଇଁ, ଟିକେ ଦେଖି ଚେକ୍ କରିଦିଅନ୍ତୁ କୋଉଦିନ ଆଉ। ଚେକ୍ କଲେ ଭଲ ନା, ଆପଣ ଜାଣିବେ କେମିତି କଣ ହଉଛି ନା।
ମୁଁ ଚେକ୍ କରିବା ବାଧ୍ୟ।
ବାଧ୍ୟ ନ କଲେ ଆପଣ ସେଠୁ ହେଟେ କଲେ ହଇରାଣ ହେଇଯିବେ ନା।
ହଁ।
ସେଇଟା ଦେଖି କରନ୍ତୁ ଆଉ ଏଇ ରବିବାର ଫବିବାର ଦେଖିକି ଟିକେ କରିବେ ଆଉ।
ହଁ, ରବିବାର ଆଗା ଅଫିସ ଆଇଲା ପରେ ଦେଖିବା ଟିକେ କରିବା।
ଆସିଲା ପରେ ଦେଖିକି ହଉ, ରଖୁଛି, କରନ୍ତୁ ଆପଣ ରନିଙ୍ଗ।
ହଁ, ହଉ। ହଁ ଭାଇ, ହଉ, ଠିକ ଅଛି।